ଦୋସ୍ତ, ଆଉ ଏଇଟା ମୁଇଁ ବରଗଡ଼ ନେ ଟିନା ଲୋଡ। ଏଟା ଅଲରେଡି ମୁଇଁ ଲୋଡ କରିକରି ଏଖେନ୍ ପଲେଇ ଆଇଛେଁ ଟାଙ୍କି। ଏଟା ଗୁଟେ ଆମର ଭାରତ ପେଟ୍ରୋଲିୟମ ଟାଙ୍କିରେ ଅଛେ, ଆଉ ତେଲ ପକଉଛୁ ଏଟା।
खुला बना लो।
हाँ, दिख तो नहीं रहा है। नहीं दिख रहा है, लेकिन बंद है।
मजा करो।
ଅଲରେଡି ତେଲ ପକା ସରିଗଲା ଆମର ଗାଡ଼ିରେ, ଏଖେନ୍ ଏଟା ବାହାରି ଯିମୁ ଆମେ। हो गया ना ये बिल? ठीक है। ଏଟା ମୁଇଁ କମ୍ପ୍ୟୁଟର ବିଲ୍ ଭରେ କାଞ୍ଜେ କହୁଛେଁ। Already computer bill. ଏଟା ମୁଇଁ ଅଲରେଡି ପଲେଇ ଆଇଛେଁ, ଏଟା ମା ସମୃଦ୍ଧି ବାଲା ରୋଡ। ଏନୁ ଏଖେନ୍ ବାହାରି ଯିମୁ ଆମେ ମା ସମୃଦ୍ଧି ନାଗପୁର। ଏଟା ଆମେ ନନଷ୍ଟପ୍ ବାଲା ରୋଡ ଏଟା ଆମର, ଡାଇରେକ୍ଟ ନାଗପୁରରୁ ଏଟା ମୁମ୍ବାଇ ଲାଗି। ବାକି ମୁଇଁ ଯେନ୍ ଜାଗାରୁ ଲୋଡ କରି କରି ଆଇଲି, ଏଟା ଆମର ଏଟା ଏଇ ମୁମ୍ବାଇ ରୋଡକେ ଟଚ୍ କରସି। ତ ମୁଇଁ ଏଟା ଏଖେନ୍ ମୁମ୍ବାଇ ରୋଡ ଅଲରେଡି ପହଞ୍ଚି ଯାଇଛେଁ। ଏଟା ଟୋଲଗେଟ୍ ହେ, ବହୁତ ବିରାଟ ବଡ଼ ଟୋଲଗେଟ୍। କମ ସେ କମ ନି ହେଲେ ବି କେତେଟା ଗେଟ୍ ଅଛେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ମାନେ ଗୁଟେ ସାଇଡ୍ ଆଡ଼େ ଛଅ ଛଅଟା ହିଁ ଅଛେ, ଏକା ସଙ୍ଗେ ଛଅଟା ଗାଡ଼ି ପାସ୍ ହେବା। ପୁରା ବିରାଟ ବଡ଼ ଏଇଟା ଅଛେ। ଗାଡ଼ି ପାର୍କିଂ ସୁବିଧା ଅଛେ, ବାକି ଏନେ ଡିଜେଲ ଚୋରି ବହୁତ ହେସି ରାତିର୍ ବେଲେ, ସେଫ୍ଟି ନାଇନ।
ଏନ୍ତା 6 ଲେନ୍ ମା ସମୃଦ୍ଧି ବାଲା ରୋଡ ଥିକେ ପ୍ରାୟ ଯେନ୍ ଚୋର ପାର୍ଟି ଆସନ୍, ବଡ଼ ବଡ଼ ଗାଡ଼ି ମାନକେ ଆସନ୍ ଫୋର୍ ହ୍ୱିଲରରେ। ତ ଏତେ ଗାଡ଼ି ପାର୍କିଂ ନି କରନ୍, ନିହେଲେ ଇନେ ପାର୍କିଂ ଲାଗି ସୁବିଧା ଅଛି। ଏଇଟା ସେକେଣ୍ଡ ଦିନ ହେ, ମୁଇଁ ଏଇଟା ନାଗପୁର ପହଞ୍ଚି ଯାଇଛେଁ। ଆଉ ଏଇଟା ଗୋଟେ ପେଟ୍ରୋଲ ଟାଙ୍କିରେ ଶୋଇଥିଲି। ଏଇଟା ବି ବିରାଟ ବଡ଼ ପାର୍କିଂ ଅଛି ଏଇ ଟାଙ୍କିରେ। ଇଆଡ଼େ ଗାଡ଼ି ସବୁ ଲାଗିଥିଲା, ବାକି ସବୁ ଗାଡ଼ି ଗୁରା ଭାଗିଦେଲେନେ। ଆଉ ମୁଇଁ ଏଇଟା ଏଖେନ୍ ଉଠିଲି। ଆଉ ଏଇଟା କାଲି ଡିଜେଲ ପକେଇଥିଲି 15,000ର, ଆମର ଖାମଗାଁव କହେସନ୍, ଆମର ଏଇଟା ମହାରାଷ୍ଟ୍ର ପଡ଼ୁଛି। ଆଉ ଫେର୍ ଏଇଟା ନାଗପୁରରେ ପକଉଛେଁ। କାଁଜେ ଟିକେ କମ୍ କମ୍ ପକେଇକଲେ ଆସି, ଡିଜେଲ ଚୋରି ହେଇଯିସି ତ ବାଟେ। ତ ଫେର୍ ଏଖେନ୍ ଏଇଟା ଡିଜେଲ ପକଉଛେଁ ଏଇଟା। ଆଉ ଏନୁ ଫେର୍ ବାହାରି ଯିବି ଏଖେନ୍ ମୁଇଁ। ଆଜ୍ ରାୟପୁର ପାର ହେଇଯିବାର ଅଛେ, ରାୟପୁର ପାର କରି କରି ଓଡ଼ିଶା ପହଞ୍ଚି ଯିବି। ଏଟା ବହୁତ ବଡ଼ ଟାଙ୍କି ଏଇଟା ବି, ଏଇଟା ନାଗପୁରରେ ପଡ଼ସି। ଏଇଟା ମୁଇଁ ନାଗପୁର ପଲେଇ ଆଇଲି, ରାତିକା ଶୋଇଥିଲି ଏନେ। ଆଉ ଏଇଟା ଆମେ ଏଖେନ୍ ପହଞ୍ଚି ଯାଇଛୁଁ ଦେଉରୀ, ଯେନେ ରେଲୱେର କାମ ଚାଲୁଛେ, ତ ଗାଡ଼ି ପ୍ରାୟ ଜାମ୍ ଲାଗ୍ସି ଏନେ। ଫ୍ଲାଏଓଭରର କାମ ଚାଲୁଛେ। ସିଙ୍ଗଲ ଗାଡ଼ି ପାର ହେଇଛେ ତ ହେଥିର୍ ଲାଗି ରାସ୍ତା ପୁରା ଜାମ୍ ଚଲସି ଏନେ। ଏଟା ଗୁଟେ ସବଜି ଲୋଡ କରିଛେ ଗାଡ଼ି ଗୁଟେ, ଆଉ କେନ୍ତା ଦାହିନା ବାୟାଁ, ଦାହିନା ବାୟାଁ କେନ୍ତା କରୁଛେ। ଏନେ ଯେ ଇ କାମ ଚାଲଛେ, ଏଥିର୍ ଲାଗି ପୁରା ରାସ୍ତା ଜାମ୍। କାମ କମ୍ପ୍ଲିଟ ନିଆ ହୁଏ, ଏଟା ସିଙ୍ଗଲ ରାସ୍ତା ହେଇଯାଇଛେ ଏଟା, ରେଲୱେ କ୍ରସିଂ ଏଟା।
ପହଞ୍ଚି ଯାଇଛୁଁ ଚିଚୋଲା ବର୍ଡର। ଏଟା ଚିଚୋଲା ବର୍ଡରରେ ଅଛୁ। ଏଟା ଗାଡ଼ି ସବୁ ହାଲକା ଜାମ୍ ଲାଗିছে ଏଟା। ଏଟା ଆମେ ଏଖନ ଛତିଶଗଡ଼ ଇନ୍ କରି ପକାଲୁ। ଏନ ରାୟପୁର ଅଛେ ଆଉ 100 କିଲୋମିଟର। ଏଟା ଆମେ ରାୟପୁର ପହଞ୍ଚି ଯାଇଛୁ ଏଖନ। ଏଟା ଗୋଟେ ଟ୍ରାଫିକରେ ଅଛୁ, କେନ୍ତା ଜାମ୍ ଲାଗିଛେ ପୁରା। ରୋଡ ଛଟକି ଗଲା ଏଟା। ଏଇଟା ତିସରା ଦିନ ହେ ଆଉ ଆମେ ଅଲରେଡ଼ି ଏଇଟା ଓଡ଼ିଶା ପହଞ୍ଚି ଯାଇଛୁଁ। ଏଇଟା ବରଗଡ଼ରେ ଅଛେ। ଏଇଟା ଗୋଟେ ପେଟ୍ରୋଲ ଟାଙ୍କି ପାଖେ ଶୋଇଥିଲି। ଏଇଟା ପେଟ୍ରୋଲ ଟାଙ୍କି। ଏ ସାଇଡ୍ ଆଡ଼େ ବିରାଟ ବଡ଼ ପାର୍କିଂ ଅଛେ, ପାର୍କିଂ ଭିତରେ ଗାଡ଼ି ମୋଟ ଲାଗିଥିଲା। ଆଉ ରୋଡ ସାଇଡ୍ ଆଡ଼େ ବି ଗାଡ଼ି ସବୁ ଲାଗିଛି ଏଇଠି। ଗାଇସ୍, ତିସରା ଦିନ ଆମେ ଏଇଟା ଅଲରେଡ଼ି ପହଞ୍ଚି ଯାଇଛୁଁ ସମ୍ବଲପୁର। ଏଇଟା ସମ୍ବଲପୁର ପାର କରୁଛେଁ ଏଖେନ୍। ଏଇଟା ଆମେ ପହଞ୍ଚି ଯାଇଛୁଁ ଅନୁଗୁଳ। ଆଉ 2 ଦିନ ନେଇ ଗାଧେଇ, ଏଇଟା ତିସରା ଦିନ ହେ। ତ ମୁଁ ଏଇଟା ଗୋଟେ ଢାବା ସାଇଡ୍ ଟିକେ ଖାଡ଼ା କରିଛେଁ ଗାଡ଼ି ଆଉ ଗାଧି କାଞ୍ଜେ ଯାଉଛେଁ ଏଇଟା। ରାଇଟ୍ ସାଇଡ୍ ଆଡ଼େ ଢାବାଟା ଅଛି। ଏଇଟା ବାଲ୍ଟି ସାବୁନ ତେଲ ସବୁ ଧରିଛେଁ ଆଉ ଗାଧି କାଞ୍ଜେ ଯାଉଛେଁ ଏଇଟା ମୁଇଁ। ଆଲୁ କଟା ସରି ଯାଇଛେ, ଏଦି ଅଣ୍ଡା ଚତୁର କରି ସାରି ଦେଇଛୁଁ। ଅଣ୍ଡା ଏଖନ ଫ୍ରାଏ ହେବା। ଏଦି କରେଇ ବସେଇ ଦେଇଛେଁ, ତେଲ ଗରମ ହଉଛେ। ତେଲ ଅଲରେଡ଼ି ଗରମ ହେଇଗଲା ଏଖନ। ଆଉ ଏଇଟା ମୁଇଁ ଅଲରେଡ଼ି କଟକ ପହଞ୍ଚି ଗଲି ଏଖେନ୍। ଆଉ 2-3 କିଲୋମିଟର ଅଛେ ଯେନେ ମୋର୍ ଗାଡ଼ି। ଏଇଟା ମୁଇଁ ଅଲରେଡ଼ି ପହଞ୍ଚି ଖାଲି ହଉଛେ। ଏଇଟା ତାଙ୍କର ଠେଲା ଲାଗିଛେ, ଠେଲାରେ ଲୋଡ କରୁଛନ୍ ଏଟା। କିଛି ଖାଲି ହେଇଗଲାନି, ଆଉ ଏଇଟା ଲୋଡ ହଉଛେ ତାଙ୍କର ଟ୍ରଲିରେ। ଏନ୍ତା ଟ୍ରଲିରେ ଖାଲି ଅଛି। ଏଇଟା ଦୁଇଟା ଲାଗିଛେ, ଗୋଟେ ଆଗରେ ଅଛି, ଏଇଟା ଗୋଟେ ଲୋଡ ହଉଛେ ଏଇଟା। ଏନ୍ତା ଦୁଇ ଦୁଇଟା ଦୁଇ ଦୁଇଟା କରିକରି ନେସନ୍।